ଏତେ ଗୁଡ଼ା କାଉଁରା ଶାଗ ହେଇଛି, ମାନେ ଅଧା ସେପଟେ, ମାନେ ବହୁତ ହି। ଏବେ ଆମେ କିଛି ଦାନ୍ତ କାଠି ସବୁ ନେଇଗଲୁ ଆଉ ପତ୍ର ବି। ପୁରା ମାଛଟା ପୁରା ପଡ଼ିଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଶାଗୁନ ମାରାଣ୍ଡି, ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ହିଲୋ ମାରାମ୍ବୁରୁ। ତ ମୁଁ ଆଜି ସକାଳୁ ଉଠି ସାରିଲି ଆଉ ମୋର ଗୋଟେ କାମ ଥିଲା, ଘରେ ପଠେଇଥିଲେ, ତ ସେସବୁ କାମ ମୁଁ ସାରିଦେଲି। ତ ଚାଲନ୍ତୁ, ଆଜି ମା' ମାନେ ପଳେଇଗଲେ, ମୁଁ ବାହାରକୁ ଯାଇଥିଲି ନା, ତ ଏବେ ଆସିଲା ବେଳକୁ ମା' ମାନେ ଘରେ ନାହାନ୍ତି, ସେମାନେ ଡାହି ପଳେଇଛନ୍ତି। ଏବେ ତ ବୁବେଇ କଟା ଚାଲିଛି। ତ ଚାଲନ୍ତୁ ଆମେ ବି ସେପଟେ ଯିବା। ତାପରେ ମୁଁ ଭାବୁଛି ଆଜି ବଣପଟେ ବି ଯିବା, ଡାହି ପଟେ ଦେଇକରି। ଆଉ ଆମ ବଣରେ କ'ଣ କ'ଣ ସବୁ ମିଳୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ପତ୍ର ସବୁ, ଦାନ୍ତ କାଠି ସବୁ ଆଣିବା। ସିଜନଟା ମେ ବି ମିଳିପାରେ ଏବେ ଛତୁ, ଆଉ ଛତୁ ସିଜନଟା ଆକ୍ଚୁଆଲି ସରିଗଲା ବୋଧେ। ତ ବାଇଚାନ୍ସରେ ଭାଗ୍ୟରେ ଥିଲେ ଯଦି ମିଳିଯିବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ମୁଁ ଡାହିରେ ଅଛି ଆଉ ମା' ମାନେ ସେପଟେ ପଛପଟେ ସେମାନେ ଏବେ ବୁବେଇ କାଟୁଛନ୍ତି। ସେମାନେ ଆଉ ଟିକେ ପରେ ଯିବେ ବୁବେଇ କାଟି ସାରି, ଆଉ ମୁଁ ଆଉ ବାବୁ ଏବେ ବଣକୁ ଯିବୁ, ମାଆଙ୍କୁ କହିଲି। ତ ଚାଲନ୍ତୁ। ମୁଁ ପଛରେ ଦେଖିପାରୁଥିବେ ଏତେ ଗୁଡ଼ା, ମାନେ ଆମ ଡାହି ପାଖରେ ଜଣେ ବଡ଼ ବାପା ମାନେ ଆମ ଗାଁର ହୁଅନ୍ତି, ସେମାନେ ପୁରା ଚାଷ କରିଛନ୍ତି କାଉଁରା ଶାଗ। ଏତେ ଗୁଡ଼ା କାଉଁରା ଶାଗ ହେଇଛି, ମାନେ ଅଧା ସେପଟେ, ମାନେ ବହୁତ ହି ଲମ୍ବା ପର୍ଯ୍ୟନ୍ତ ମାନେ ଚାଷ କରାହେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଗୁଡ଼ା କେମିତି କାଉଁରା ଶାଗ। ଆପଣମାନେ ତ ନିହାତି ଦେଖିଥିବେ କାଉଁରା ଶାଗ। ଆଉ ତ ଏଇଟାର ବହୁତ ହିଁ ଲମ୍ବା ପର୍ଯ୍ୟନ୍ତ ସେପଟେ ମାନେ ଚାଷ କରାହେଇଛି। ଆଉ ଏଇଟା ହେଉଛି କାଉଁରା ଶାଗ, ଆମ ଭାଷାରେ କୁହାଯାଏ କାଉଁର ଆଳା, ଆଉ ଆଳା ମାନେ ତ ଶାଗ ଜାଣିଛନ୍ତି। ତ କାଉଁରା ଶାଗ ମେ ବି ଓଡ଼ିଆରେ ବି ଏଇଟାକୁ କୁହାଯାଏ। ବହୁତ ହି ବଡ଼ ପର୍ଯ୍ୟନ୍ତ, ମାନେ ବହୁତ ହିଁ ଲମ୍ବା, ମାନେ ପୁରା ଧାଡ଼ି ଧାଡ଼ି ହେଇକରି ଚାଷ କରାହେଇଛି। ମାନେ ଏତେ ଗୁଡା ବିକ୍ରି କରୁଛନ୍ତି ବଡ଼ ବାପା ମାନେ, ଆଉ ବୋଧେ ମୁଁ ବି କହିପାରିବିନି, କାହିଁକିନା ଏତେ ଗୁଡ଼ା ଯେ ପଛପଟେ ବି ଦେଖିପାରୁଥିବେ, ଏ ସାଇଡ଼୍ ବି ସେପଟେ ଅଛି। ବହୁତ ଲମ୍ବା ପର୍ଯ୍ୟନ୍ତ ଅଛି। ଆଉ ସେପଟେ ତ ଏବେ ପଶି ହେବନି, କାହିଁକିନା ସେ ସାଇଡ଼୍ ବି ଅଛି, ଆହୁରି ଏ ସାଇଡ଼୍ ବି। ନା, ଏତେ ଗୁଡ଼ା, ଏତେ ଗୁଡ଼ା କାଉଁରା ଶାଗ। କହିବାକୁ ଗଲେ ମୋତେ ତ କାଉଁରା ଶାଗ ବହୁତ ହିଁ ପସନ୍ଦ ଲାଗେ। ଆଉ କାଉଁରା ଶାଗ ଖାଇବାଟା ଯେଉଁ କାହା ସହିତ କହିବି, ଆମର ବେଶୀ ସେଇଟାକୁ ଗେଣ୍ଡା ସହିତ ଖାଆନ୍ତି। ତ ମୋତେ ତ କାଉଁରା ଶାଗ ବହୁତ ହିଁ ଭଲ ଲାଗେ। କାଉଁରା ଶାଗକୁ ଆକ୍ଚୁଆଲି ବହୁତ ଜିନିଷରେ ମିଶାଇ କରି ତିଆରି କରାଯାଏ। ଖଟା ଖଟା ପୁରା ଲାଗେ, ବହୁତ ହିଁ ବଢ଼ିଆ। ଆମର କଙ୍କଡ଼ା ସହିତ ତ ବହୁତ ହିଁ ବଢ଼ିଆ ଲାଗେ, କଙ୍କଡ଼ା ସହିତ ଆଉ ଆମର ଶୁଖୁଆ ସହିତ, ବହୁତ ଜିନିଷ ସହିତ ମିଶାଇ କରି ଖିଆଯାଏ। ତ ବର୍ତ୍ତମାନ ଆମେ କେନାଲ ପାଖରେ ଅଛୁ। ଆମର କେନାଲ ଏପଟେ ହେଉଛି ଗାଁ, ଆଉ କେନାଲ ଏପଟେ ହେଲେ ବଣ। ତ ଫାର୍ଷ୍ଟ ଆମର କେନାଲ ଏଠି ନଥିଲା। ଯେତେବେଳେ ଆମର କେନାଲ ହେଲା, ଏପଟେ ଆମର ଡାହି ଗୁଡ଼ା ବି ବହୁତ ହିଁ ମାନେ ନିଲାମ ହେଇଛି ଏଇ କେନାଲ ପାଇଁ। ଆଉ ଯେତେବେଳେ କେନାଲ ନଥିଲା, ବହୁତ ହିଁ ମାନେ ଏଗୁଡ଼ାରେ ନଟା ଗୁଡ଼ାକ ଥିଲା। ତ ଏବେ ପୁରା ନଟା ଗୁଡ଼ା ସଫା ହେଇଯାଇଛି ଆମର। ଯଦି ଏପଟେ ଆମର ଫୁଟବଲ ପଡ଼ିଆଟା ଅଛି ଗାଁର, ଆଉ ଜଷ୍ଟ ଏ ସାଇଡ଼କୁ ବଣ। ତ କେନାଲ ଏ ସାଇଡ଼ଟା ହେଉଛି ଗାଁ, ମାନେ ପଡ଼ିଆଟା ଅଛି, ତାପରେ ମେନ୍ ରୋଡ଼ ଅଛି ଆମର। ମେନ୍ ରୋଡ଼ ସେପଟେ ଆମ ଘର, ଆଉ ମେନ୍ ରୋଡ଼ ଏପଟେ ହେଲେ ପଡ଼ିଆ ଅଛି, ତାପରେ କେନାଲ, ଆଉ କେନାଲ ଏ ସାଇଡ଼୍ ହେଲେ ବଣ। ତ ଏବେ ଚାଲନ୍ତୁ ବଣ ଯିବା। ତ ଆସନ୍ତୁ, ଆଉ ଟିକେ ହେଲେ ଆମେ ବଣକୁ ପହଞ୍ଚିବା। ଆଉ ବଣ ପାଖରେ ଗୋଟେ ବିଲ ଗୁଡ଼ା ଅଛି, ତ ପିଲାମାନେ ଆମର ବଂଶୀ ଆଣିଛନ୍ତି, ଯେଉଁଟାକି ବଂଶୀ କଣ୍ଟା ଆମର, ସେଇଟାରେ ମାଛମାନଙ୍କୁ ଧରୁଛନ୍ତି। ତ ଆସନ୍ତୁ ସେମାନଙ୍କୁ ଦେଖିବା। ଆଉ ଗୋଟେ ଚାରି ଜଣ ପିଲା ଆସିଛନ୍ତି, ଏମାନେ ସବୁ ଆମ ଗାଁର ହିଁ। ଆଉ ପୁରା ବଣ ପାଖରେ ଏଇ ବିଲ ଗୁଡ଼ା ଅଛି। କେତେ ମାଛ ଧରିଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏଇ କେତେବେଳେ ଆସିଛ?
ଦେଖାଅ ନା କେତେ ମାଛ।
କମ ଅଛି।
ତ ଦେଖନ୍ତୁ, ଏତେ ଗୁଡ଼ା ମାଛ ପାଇଛନ୍ତି ଆଉ ବଣ ପାଖରେ ବି ମାଛ, ମାନେ ବୁଝିପାରୁଥିବେ। ଆଉ କହିଦିଅ ଯେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସମସ୍ତେ କୁହ।
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କର और ଲାଇକ୍ କର।
ତ ଭାଇମାନଙ୍କଠୁ ଶୁଣିଲେ ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ ବି ନିହାତି କରିଦେବେ। ତ ଚାଲନ୍ତୁ, କେମିତି ମାଛ ଧରୁଛନ୍ତି। ଆଉ ଥରେ ଆମେ ଫେରି ଆସିବୁ ଏପଟେ। ଏବେ ଫାର୍ଷ୍ଟ ବଣ ଭିତରକୁ ଯିବା, ଦେଖିବା, ପତ୍ର ଆଣିବା ଆଉ ଦାନ୍ତ କାଠି ଗୁଡ଼ିବା, କ'ଣ କ'ଣ ମିଳୁଛି। ଛତୁ ମିଳିଗଲେ ତ ଭଲ କଥା। ଆଉ ଏଇଠି ଜାଲ ଲଗା ହେଇଛି।
ଦେଖିପାରୁଥିବେ ତୁମେମାନେ। ଏଟା ପୁରା ଏଇ ହିଜିୁକ ନା।
ଫେରିଲା ବେଳେ ଏଠି ଚେକ୍ କରିବା ମାଛ ଥିବେ କି ନାହିଁ, ଫେରିଲା ବେଳେ ଏଠି ଦେଖିବା। ତ ଏଇଠି ବଣ, ଚାଲନ୍ତୁ ଏବେ ବଣ ଭିତରକୁ। ଏବେ ଏଠି ମାଛ ଯଦି ଲାଗିଥିବେ ସେଇ ପିଲାମାନଙ୍କର ଇଏରେ।
ନାହିଁ।
ଏ ଭଗବାନ, ନାହିଁ। ତ ଆମେ ଏବେ ଜଷ୍ଟ ବଣ ପହଞ୍ଚିଲୁ। ଆମ ପଛପଟେ ଦେଖିପାରୁଥିବେ ବଣ। ତ ଚାଲନ୍ତୁ ବଣ ଭିତରକୁ। ବୋଧେ ହାତୀମାନେ ଏବେ ନାହାନ୍ତି, କାହିଁକି ନା ଗୋଟେ ବଣୁଆ ହାତୀ ଭିତରେ ବହୁତ ହିଁ ମାନେ ନିଷ୍ଠୁର ଭାବରେ ବୁଲୁଥିଲା ଆଉ ଗାଁ ଗହଳି ପଶୁଥିଲା, ଲୋକମାନଙ୍କୁ ମାଡ଼ି ଦେଉଥିଲା। ତ ବହୁତ ହିଁ ଲୋକଙ୍କୁ ସେଇ ଭିତରେ ମାରି ଦେଇଛି। ଆପଣମାନେ କିଛି ଲୋକ ଜାଣିଥିବେ, ନ୍ୟୁଜ୍ ବଗେରା ଦେଖୁଥିବେ ହେଲେ। ଆଉ ସେଇ ହାତୀଟାକୁ ଯାହା ଶୁଣିବାକୁ ପାଇଲୁ ଯେ ସେ ହାତୀକୁ ଇଞ୍ଜେକ୍ସନ୍ ଦେଇକରି ବୋଧେ ନିଆ ହେଲା ବୋଲି। ଏବେ ନାହାନ୍ତି, କାହିଁକିନା ଯଦି ଥାନ୍ତେ ତ ଜଣା ପଡ଼ିଯାଇଥାନ୍ତା। ଆଉ ଏବେ ଆମେ ବଣ ଭିତରକୁ ଯିବା, ପତ୍ର ସବୁ ନେବା ଆଉ ଦାନ୍ତ କାଠି। ଆଉ ଯଦି କାଇ ମିଳିଗଲେ ୱା, ପୁରା କ'ଣ କହିବି, କାଇ ହେଉଛି ମୋର ଫେଭରେଟ୍ ଆକ୍ଚୁଆଲି। କାଇଟା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। କାଇକୁ ଆମ ଭାଷାରେ କୁହାଯାଏ ହାଉ, ଯେଉଁଟାକି ସେଇ ପିମ୍ପୁଡ଼ି ଭଳିଆ ପୁରା ଖଟା ଖଟା ଲାଗୁଥିବେ। ତାଙ୍କ ଭିତରେ ବହୁତ ହିଁ ମାନେ ଭିଟାମିନ୍ ଥାଏ, ଯେଉଁଟାକି ଆମର କୁହନ୍ତି ତ୍ୱଚା ପାଇଁ ବି ବହୁତ ଭଲ। ତ ଯଦି କାଇ ମିଳିଗଲେ ତ ଭଲ କଥା। ତ ଚାଲନ୍ତୁ ଦେଖିବା। ଏବେ ଆମେ କିଛି ଦାନ୍ତ କାଠି ସବୁ ନେଇଗଲୁ ଆଉ ପତ୍ର ବି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା, ଖୋଜିବା ଯଦି କାଇ ଫାଇ ମିଳିଗଲେ ଆଉ ଯଦି ଛତୁ ବି ଯଦି ମିଳିଯିବ ତ ଭଲ କଥା। ସେ ଗୋଟେ ଦାନ୍ତ କାଠିକୁ ନଷ୍ଟ କରି ସାରିଦେଲା। ସକାଳୁ ଖାଇଛି, ହେଲେ ବି ଆଉ ଥରେ ସେ ଦାନ୍ତ ଘଷୁଛି। ବାପରେ! କାଇ ନେବା ପାଇଁ ଆଉ ଥରେ ଆସିବା, କାହିଁକି ନା ଗୋଟେ ତାଙ୍କର ସେଇ ବସାଟା ଦେଖିଲୁ, କିନ୍ତୁ ବହୁତ ହିଁ ଉପରେ ଅଛି, ଚଢ଼ିବାକୁ ପଡ଼ିବ। ଆଉ ଦିନେ ଆସିବା କାଇ ଧରିବା ପାଇଁ। ତ ଛତୁ ବି ଏବେ ମିଳିବନି, ଯାହା ଆମେ ଏତେ ଭିତରକୁ ଆସିଗଲୁ। ପୁରା ସାଇଡ଼୍ ବାଗରେ ଦେଖୁଥିବେ, ପୁରା ଦେଖନ୍ତୁ, ଏତେ ଭିତରକୁ ଆସିଗଲେ କିନ୍ତୁ ଛତୁର ବି କିଛି ନାମ ନିଶାନ ନାହିଁ। ଆଉ ପତ୍ର ଗୁଡ଼ା ନେବୁ, ଆଉ ପତ୍ରରେ ଆମର ଖଲି ତିଆରି ହୁଏ, ଯାହାକି ଦେଶୀ ଖଲି, ଆମର ଖଲି ଦୁନା ସବୁ ତିଆରି ହୁଏ। ତ ଆମେ ତ ଜାଣିନୁ, ଜେଜେମା ଜାଣିଛନ୍ତି, ମା ମାନେ ଜାଣିଛନ୍ତି କେମିତି ସେଇଟାକୁ ବନାନ୍ତି। ଆଉ ଆଜି ଆମେ ପତ୍ର ନେଇକରି ଯାଉଛୁ, ତ କାଲି ମୁଁ ଆପଣମାନଙ୍କୁ ଦେଖେଇବି ସେଇଟାରେ କେମିତି ଖଲି ବନା ହୁଏ ଆଉ ସେଇଟାରେ କେମିତି ଖିଆଯାଏ। ଆଉ ବହୁତ ଟାଇପ୍ ସେଇଟାର ଅଛି ଆମର, ଯେଉଁଟା ପୂଜା ପାଇଁ ଭିନ୍ନ ରକମ ବନାଯାଏ ଦୁନାଟା, ବିଭିନ୍ନ ପ୍ରକାର ଦୁନା ଅଛି। ତ ଆମେ ଜେଜେମାଙ୍କଠୁ ସେସବୁ ଶିଖିବା କାଲି। ବର୍ତ୍ତମାନ ଆମେ ବଣରୁ ବାହାରିଗଲୁ, ଆଉ ଯେଉଁମାନେ ବଂଶୀ କରିବା ପାଇଁ ଆସିଥିଲେ ଆମ ଗାଁର ପିଲାମାନେ, ସେମାନେ ବି ଏବେ ରିଟର୍ଣ୍ଣ କରୁଛନ୍ତି। ତ ସେତେବେଳେ ଆମେ ଏଠି ଜାଲ ଦେଖିଥିଲୁ ନା, ତ ଅଛନ୍ତି ନା ନାହିଁ ମାଛ ଟିକେ ଚେକ୍ କରିବା।
ମାଛ ନାହାନ୍ତି, ମାଛ ନାହାନ୍ତି, ପୁରା ଛୋଟ ଛୋଟ ମାଛ ଗୁଡ଼ା ଅଛନ୍ତି ଏଇଗୁଡ଼ା। ତ ଏଗୁଡ଼ାକୁ ଆମ ଭାଷାରେ ଗାଲାଏ ମାଛ ବୋଲି କୁହାଯାଏ। ଏଗୁଡ଼ା ମାଛ ମାନେ ଧରିଛନ୍ତି ଦେଖ, ମାନେ ଆମେ ବଣରୁ ଫେରି ଆସିଲୁ, ବହୁତ ହିଁ କମ୍ ଧରିଥିଲେ, ଆମେ ଫେରିଲା ବେଳକୁ ହିଁ ବହୁତ ଗୁଡ଼ା ଧରିଛନ୍ତି। ଆଉ ପୁରା ମାଛଟା ପୁରା ପଡ଼ିଛି। ତ ଦେଖିପାରୁଥିବେ ମାଛ ପଡ଼ିଯାଇଛି। ଏବେ ଆମେ ଫେରୁଥିଲୁ, ତାପରେ ଫେରିବା ଟାଇମ୍ରେ ବି ସେମାନେ ସେ ବଂଶୀ ଗୁଡ଼ାକୁ ଉଠାଉଥିଲେ, ସେ ଟାଇମ୍ରେ ସେ ପାଇଲା। ଆଉ ତ ଚାଲ ଗୁତା, ତାପରେ ପଳେଇବା। ଏବେ ଏମାନଙ୍କ ସହିତ ରିଟର୍ନ କରିବୁ। ସେତେବେଳେ ତ ଆମେ ଦୁହେଁ ବାବୁ ଆଉ ମୁଁ ଆସିଥିଲୁ। ତ ଆମେ ବି ଏବେ ରିଟର୍ନ କରିବୁ, ସେଇ ପିଲାମାନେ ବି ଏବେ ଯାଉଛନ୍ତି। ଆଉ ଯେଉଁ ପତ୍ର ଗୁଡ଼ା ଆମେ ନେଲୁ ସେଇଗୁଡ଼ାରେ ଆମେ ନେକ୍ସଟ ଭିଡ଼ିଓରେ ଆମର ଜେଜେମା କେମିତି ସେଇଗୁଡ଼ାରେ ଖଲି ଆଉ ଦୁନା ଗୁଡ଼ା ତିଆରି କରିବେ ମୁଁ ଆପଣମାନଙ୍କୁ ଦେଖିବି। ଆମେ ବି ଏବେ ଘରକୁ ଯିବୁ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ହେଇଥିବ। ଆଉ ପସନ୍ଦ ହେଇଥିଲେ ନିହାତି ଲାଇକ୍ ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ କରିଦେବେ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ବହୁତ ହିଁ ଖୁସି ଦିଏ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ହିଲ୍ଲ ମାରାଙ୍ଗବୁରୁ, ଟାଟା।